ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ଗଣ୍ଡଗୋଳ। ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। କେନାଲ ନ ଖୋଳେଇ ଦେବା ପାଇଁ ହରିଦାସ ଗାଁ ମହିଳାଙ୍କ ଜିଦ୍। ରାସ୍ତା ଏବଂ କେନାଲ ପାଖରେ ଅବରୋଧ କରିଛନ୍ତି ମହିଳାମାନେ। କେନାଲ ଖୋଳା ରାସ୍ତାରେ ପୋଲିସ ଫୋର୍ସ ଛାଉଣି। ସେପଟେ ପୋଲିସ ସହିତ ଗାଁ ଲୋକମାନେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ରାସ୍ତାରେ ଶୋଇପଡ଼ିଥିଲେ ପୁରୁଷ ଲୋକମାନେ। ଧାରଣାରତ ଲୋକଙ୍କୁ ଉଠାଇ ନେଉଛି ପୋଲିସ। ଘଟଣାସ୍ଥଳରେ ଦେଖିବା ପାଇଁ ମିଳିଛି ପ୍ରବଳ ଉତ୍ତେଜନା। 30 ବର୍ଷ ଧରି ହରିଦାସ ଏବଂ କୁସୁବେଣ୍ଟି ଗାଁ ମଧ୍ୟରେ ଏହି ବିବାଦ ରହିଛି। ପୋଲିସ ଲଗାଇ ଚାଷୀଙ୍କୁ ଭୟଭୀତ କରି ବିବାଦୀୟ ନାଳକୁ ଖୋଳିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ସେପଟେ ପ୍ରଶାସନର ଏଭଳି ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବ୍ରହ୍ମଗିରିବାସୀ। ବର୍ଷ ବର୍ଷର ବିବାଦକୁ ସମାଧାନ ନ କରି ପ୍ରଶାସନର ବଳ ପ୍ରୟୋଗକୁ ନିନ୍ଦା କରାଯାଇଛି ବିଭିନ୍ନ ମହଲରେ।
ଆମେ ବର୍ତ୍ତମାନ ସେଇ ଜାଗାରେ ରହିଛୁ ଯେଉଁଠି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ କୁସୁବେଣ୍ଟି ଏବଂ ହରିଦାସ ଗାଁକୁ ନେଇ ଯେଉଁ କେନାଲ ବନ୍ଧକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା, ଆଜି ଜିଲ୍ଲା ପ୍ରଶାସନ ସହିତ ହରିଦାସ ଗାଁ ମୁହାଁମୁହିଁ ହୋଇଛି। ଦେଖନ୍ତୁ, ମୁଁ ପରିସ୍ଥିତି ଦେଖେଇବି, ଭିଡ଼ିଓ କ୍ୟାମେରା ପର୍ସନ କହିବି ଦେଖାଇବେ କିଭଳି ଅବସ୍ଥାରେ ପୋଲିସ ଏବଂ ମହିଳାମାନେ ମୁହାଁମୁହିଁ ହୋଇଛନ୍ତି। ପାଣି କେନାଲ ମଧ୍ୟରୁ ତାଙ୍କୁ ଭିଡ଼ିକି ଆଣୁଛନ୍ତି, ଯେହେତୁ ସେମାନେ ଅଟକାଉଥିଲେ, କେନାଲ ଖୋଳାକୁ ନେଇକି ବିରୋଧ କରୁଛନ୍ତି ମହିଳାମାନେ। ଶତାଧିକ ମହିଳା ଏବଂ ପୁରୁଷମାନେ ଏଇ କେନାଲ ବନ୍ଧ ଖୋଳାକୁ ନେଇ ଏ ଅଟକାଇଥିଲେ। ଏ ମଧ୍ୟ ଏ ଆଜିର କଥା ନୁହେଁ, ଏ ହେଉଛି 30ରୁ 40 ବର୍ଷର ବିବାଦ ଇଏ ଲାଗି ରହିଥିଲା ଏବଂ ଏକୁ ଚାହିଁଥିଲେ ଜିଲ୍ଲା ପ୍ରଶାସନ ବସେଇକି କଥା ହୋଇକରି ଏ କଥାକୁ ଆଲୋଚନା କରିପାରିଥାନ୍ତା, କିନ୍ତୁ ଆଜି ଏ ଉଗ୍ର ରୂପ ନେଇନଥାନ୍ତା। କିନ୍ତୁ ଆଜି ଯେହେତୁ ଏକ ଜିଲ୍ଲା ପ୍ରଶାସନ କହିବା ଯଦି ଆମେ ପୋଲିସର ଛାଉଣି, କାରଣ ଏଠି 10 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି, 10 ଜଣ ଆଇଆଇସି, ଏଭଳି ଆମେ ଯଦି କହିବା ଇଏ ଟୋଟାଲ ପରିବେଶ କେବଳ ପୋଲିସ ହିଁ ପୋଲିସ। ଗାଁ ଲୋକଙ୍କ ଠାରୁ ପୋଲିସ ମଧ୍ୟ ଶତାଧିକ ହୋଇଯାଇଛି, ଅଧା ଅଧିକ ହୋଇଯାଇଛି। ଦେଖନ୍ତୁ, ଏବେ ସେଇ ଖୋଳା ଯେଉଁ କାମ କରିବାକୁ ଥିଲା ଏବେ ପୋଲିସ ପ୍ରଶାସନ ସଫଳ ହୋଇଛି। ଯେଉଁ କେନାଲ ଖୋଳିବାକୁ ନେଇଥିଲା ଏବେ ସଫଳ ହୋଇଛି, କେନାଲ ଖୋଳି ଦେଇଛି। ଏପଟେ କହିବା ଯଦି ଏବେ ପୋଲିସ ଶତାଧିକ ମହିଳା ଏବଂ ପୁରୁଷଙ୍କୁ ଉଠାଇ ନେଇଛି ଏବଂ ଏ ଜାଗାକୁ ପୁରା ସମ୍ପୂର୍ଣ୍ଣ ତାଙ୍କୁ ହଟାଇ ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଯେଉଁ କେନାଲକୁ ଖୋଳିବାକୁ ନେଇ ଆଜି ବିରୋଧ ଥିଲା, କୁସୁବେଣ୍ଟି ଏବଂ ହରିଦାସ ଗାଁର ଦୁଇ ଗାଁର ବିବାଦ ଲାଗି ରହିଥିଲା, ତାହା ଏବେ ଗୋଟେ ପ୍ରକାରର ଜିଲ୍ଲା ପ୍ରଶାସନ ଦ୍ୱାରା କେନାଲ ଖୋଳା ଯାଇଛି।
ଆମେ ପାଣି ଯେଉଁ ବନ୍ଦ କରି ରଖିଛନ୍ତି, ସେ ପାଣିଟା ବନ୍ଦ କରିବା ପାଇଁ ଆମେ ଖୋଳିବାକୁ ଆସିଛୁ। କରିକିରି କେନାଲରେ ପାଣିଟା ଯିବ। ପାଣିଟା ବନ୍ଦ କରିକି ଗୋଟେ ଗାଁ ବାଲା ରଖିଛନ୍ତି, ଯେଉଁଟା ଉପରେ ଭାରି ଦ୍ୱନ୍ଦ୍ୱ ହେଲା। ବହୁତ ଥର କଥାବାର୍ତ୍ତା ହେଲା ପରେ ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଆମେ କେନାଲଟା ଯେଉଁ ପାଣି ଯିବା କଥା ସେଟା ଚିଲିକାକୁ ଯିବ। ଚେଷ୍ଟା କରାହେଇଛି, କେହି ଶୁଣିଲେ ନାହିଁ। ବହୁତ ଚେଷ୍ଟା କରାହେଇଛି।
ଗାଁର ଲୋକ ଯେତିକି ନୁହନ୍ତି ଆଜ୍ଞା, ପୋଲିସ ସେତିକି ପହଞ୍ଚିଛି।
ନାଇଁ, ସେତିକି ଯେତିକି ରିକ୍ୱାରମେଣ୍ଟ ଆସେସମେଣ୍ଟ ଯାହା ଦିଆହେଇଥିଲା ସେ ଅନୁଯାୟୀ ହେଇଛି।
ସେମାନଙ୍କ ସହିତ ଡିସ୍କସନ୍ କରାଯାଇଥିଲା, ସେମାନେ କାହିଁକି ବର୍ତ୍ତମାନ ଏଭଳି ଗୋଟେ
ସେମାନେ ଅତି ନିଜ ଜିଦ୍ରେ ଅଟଳ ରହିଲେ, ପାଣି ଛାଡ଼ିବୁନି ବୋଲି କହିଲେ। ତେଣୁ ବାଧ୍ୟ ହେଇକି ପ୍ରଶାସନ ତାର ନିଷ୍ପତ୍ତି ନେଲା।
ଏମିତି ପରିସ୍ଥିତି ଆସିଲା, ଲୋକମାନେ ପାଣି ଭିତରେ ପଶିଲେ, କ'ଣ
ତ ଆମର ସେଥିପାଇଁ ଆମ ପ୍ରିକସନ୍ ନିଆହେଇଥିଲା। ଆମର ଫାୟାର ଫାଇଟର ସବୁ ଅଛନ୍ତି, ଫାୟାର ଫାଇଟର ବି ଥିଲେ।
ଶୁଣୁଥିଲେ ଆଡ଼ିସନାଲ ଏସ୍ପି ସୁଶୀଲ ମିଶ୍ର କହୁଥିଲେ ପ୍ରତିକ୍ରିୟା, ଆଗରୁ ପ୍ରିକସନ୍ ନିଆଯାଇଛି ଏବଂ କୌଣସି ପ୍ରକାର ପରିସ୍ଥିତି ଅଣାୟତ୍ତ ନ ହେବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି।